ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦେଖ ଓଡ଼ିଶା ଦେଖର ଆଜି ଆମେ ଯେଉଁ ବିଶ୍ଳେଷଣ ରଖିଛୁ, ଆମେ ସ୍ୱାଗତ କରୁଛୁ ଆମର ପ୍ରିୟ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଆମର ଏ କାର୍ଯ୍ୟକ୍ରମର ଯେଉଁ ବିଶ୍ଳେଷଣ ଆର ଆଜି ଟପିକ୍ ହେଉଛି ବିଜେଡିକୁ ଟେନସନ୍ ସୌମ୍ୟ ପଟ୍ଟନାୟକ ଆଉ ସୌମ୍ୟ ପଟ୍ଟନାୟକକୁ ଟେନସନ୍ ବିଜୁ ଜନତା ଦଳ। ଆଜ୍ଞା, ଆଉ ଥରେ କହି ରଖୁଛି ସେ ବିଶ୍ଳେଷଣର ସେଇ କଥାଟି, ବିଜେଡିକୁ ଟେନସନ୍ ସୌମ୍ୟ ପଟ୍ଟନାୟକ ବନାମ ସୌମ୍ୟଙ୍କୁ ଟେନସନ୍ ବିଜୁ ଜନତା ଦଳ ବିଜେଡି। ଆଜ୍ଞା, ଏକଥା କହିବାର କାରଣ ହେଲା, ଆମେ ଆରମ୍ଭ କରୁଛୁ ଯେ ଆପଣମାନେ ଦେଖିପାରୁଥିବେ, ତାଙ୍କର ନିଜ ଖବରକାଗଜ ସମ୍ବାଦର ଆମ ଘରର ଆଲେଖ୍ୟରେ ଗୋଟିଏ କଥା ସୌମ୍ୟ ପଟ୍ଟନାୟକ ଲେଖିଥିଲେ ଯେ ଅସହାୟ ରାଜନେତା ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା ଆତ୍ମବିଭୋର ପ୍ରଶାସକ। ଆଜ୍ଞା, ଏଇ ଯୋଉ କାହାଣୀଟି ଆପଣ ସୌମ୍ୟ ପଟ୍ଟନାୟକଙ୍କର ଆମ ଘରର ହାଲଚାଲରୁ ଆରମ୍ଭ ହୋଇଥିଲା, ଏହା ବିଜେଡି ପାଇଁ ଏକ ଟେନସନ ପାଲଟିଥିଲା। ଆଉ କାଳ ବିଳମ୍ବ ନ କରି ବିଜୁ ଜନତା ଦଳ ସୌମ୍ୟଙ୍କୁ କାଢ଼ିଥିଲା ରାଜ୍ୟର ଉପସଭାପତି ପଦରୁ। ଖାଲି ସେତିକିରେ ଦଳ ବିଶ୍ୱାସ ମାରିନଥିଲା। ବିଜୁ ଜନତା ଦଳ ସୌମ୍ୟଙ୍କ ଉପରେ ଅତର୍କିତ ଆଟାକ୍ କରିବା ସହିତ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଓ ସୌମ୍ୟରଞ୍ଜନ ପଟ୍ଟନାୟକ ମାନ୍ୟବର ବିଧାୟକ ଖଣ୍ଡପଡ଼ାଙ୍କୁ ଦଳରୁ ବହିଷ୍କାର କରିଥିଲା। ଆମେ ଆପଣମାନଙ୍କୁ କହିବା ପାଇଁକି ଚାହୁଁଛୁ ସେଇ ସୌମ୍ୟ ପଟ୍ଟନାୟକଙ୍କ କଥା। ଆମେ ପ୍ରଥମେ ଆଲୋଚନା କରିବା ସୌମ୍ୟଙ୍କୁ ବିଜେଡି ଟେନସନ। ଆଜ୍ଞା, ଏ କଥାର କହିବାର ମାନେ ହେଲା ଯେ ଆପଣଙ୍କୁ ଆମେ ମନେ ପକାଇ ଦେଉଛୁ ବିଗତ ଦିନର ଘଟଣାବଳୀକୁ। ଇଏ ହେଉଛନ୍ତି ସେଇ ସୌମ୍ୟ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ, ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ମୁଖ୍ୟ ତଥା କାର୍ଯ୍ୟନିର୍ବାହୀ, ଯାହାଙ୍କ ପାଇଁ ଆଜି ଓଡ଼ିଶା ଗଣମାଧ୍ୟମ ଜଗତରେ ଅନେକ କିଛି ପରିବର୍ତ୍ତନ ହେଇଛି। ଆପଣ ଦେଖନ୍ତୁ, ଆପଣ ବି ଜାଣିପାରୁଥିବେ। ଯେଉଁ ଦର୍ଶକ ବନ୍ଧୁ ଆପଣ ଆଜି ଦେଖୁଛନ୍ତି ଆମର ଏଇ କାର୍ଯ୍ୟକ୍ରମ ବିଶ୍ଳେଷଣକୁ, ଆପଣ ଥରଟେ ଚିନ୍ତା କରନ୍ତୁ, ସୌମ୍ୟ ପଟ୍ଟନାୟକ ଯେତେବେଳେ ଚାଷୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଯେତେବେଳେ ଭାଷା ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ସେତେବେଳେ ସେ ସରକାରକୁ ବାରମ୍ବାର ଟାର୍ଗେଟ କରୁଥିଲେ ଶାଣିତ ଭାଷାରେ। ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ ନବନିର୍ମାଣ କୃଷକ ସଂଗଠନର କଥା। ନବନିର୍ମାଣ କୃଷକ ସଂଗଠନରେ ଯେତେବେଳେ ସୌମ୍ୟ ପଟ୍ଟନାୟକ ନେତୃତ୍ୱ ନେଉଥିଲେ, ସେତେବେଳେ ସେ କହିଥିଲେ ଏ କୃଷକଙ୍କ ପ୍ରତି ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଯଦି ନବୀନ ବାବୁ ଲାଗୁ କରିପାରୁନାହାନ୍ତି, ତେଣୁ ଆମେ ନବୀନ ବାବୁଙ୍କୁ ସେ ଧିକ୍କାର କରିଥିଲେ। ଆଉ ନବୀନ ବାବୁଙ୍କୁ ସୌମ୍ୟ ପଟ୍ଟନାୟକ କହିଥିଲେ ଯେ ନବୀନ ବାବୁଙ୍କର ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି, କାରଣ ମୋ ଓଡ଼ିଶାର କୃଷକ କାନ୍ଦୁଛି। ତେଣୁ ଓଡ଼ିଶାର କୃଷି କୃଷକର କଥା କହୁଥିବା ନେତା ନବୀନ ବାବୁଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ହେଲେ ସୌମ୍ୟ ପଟ୍ଟନାୟକ ଯେତେବେଳେ ଏସବୁ କରିଲା ପରେ ପୁଣି ସେ ଫେରିଥିଲେ ନିଜେ କ୍ଷମତା ଟିକକ ପାଇଁ ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ ସୌମ୍ୟ ପଟ୍ଟନାୟକଙ୍କ ପାଇଁ ରାମବାଣ ସଦୃଶ ହେଇଥିଲା। ବିଗତ ଦିନରେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ରୁ ବିଜେଡିକୁ ଆସିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ାରୁ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ବିଜୁ ଜନତା ଦଳର ଟିକେଟରେ ଜିତି ଖଣ୍ଡପଡ଼ାବାସୀଙ୍କର ଆସ୍ଥା ବିଶ୍ୱାସର ଭାଜନ ହେଇଥିଲେ। ହଁ ଆଜ୍ଞା, ଆମେ ଆପଣଙ୍କୁ କହି ରଖୁଛୁ, ସୌମ୍ୟଙ୍କର ଏହି କାରନାମାରେ ବଳି ପଡ଼ିଥିଲେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଥିଲା ଏହି କାର୍ଯ୍ୟକ୍ରମ। ସୌମ୍ୟ ପଟ୍ଟନାୟକ ସବୁବେଳେ ଓଡ଼ିଶା ଲୋକଙ୍କର ଉପରେ ହେଉଥିବା କଥା ସବୁବେଳେ ଗଣମାଧ୍ୟମକୁ ବିବୃତ୍ତି ଦିଅନ୍ତି ଆଉ କେବେ ସାଲିସ କରନ୍ତି ନାହିଁ। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଏଇ ଘଟଣାବଳୀକୁ ନେଇ ଆପଣମାନେ ଥରଟେ ଚିନ୍ତା କରନ୍ତୁ। ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ଯାହା କହୁଛନ୍ତି, ଆ ଦେହରେ ଗୋଟିଏ କଥା ଏବେ ସ୍ପଷ୍ଟ ଚିନ୍ତା କରୁଛି, ଯିଏ ବିଜୁ ଜନତା ଦଳରେ ରହିବ ଆଉ ବିଜୁ ଜନତା ଦଳର କମାଣ୍ଡିଂ ଆକ୍ସନ ଉପରେ ଯିଏ ତାର ମତାମତ ଦେବ, ସିଏ ହିଁ ବଳି ପଡ଼ିବ। ହଁ ଆଜ୍ଞା, ଆମେ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖିବାକୁ ଚାହୁଁଛୁ, ସୌମ୍ୟ ବାବୁ ଭୁଲିଗଲେ, ଯୋଉ ନବୀନ ବାବୁଙ୍କର ସଦ୍ଗତି କାମନା କରିଥିଲେ, ସେଇ ନବୀନ ପଟ୍ଟନାୟକ ତାଙ୍କୁ ନେତା କରି ପଠାଇଥିଲେ ବିଧାନସଭାକୁ। ଆଉ ସୌମ୍ୟ ପଟ୍ଟନାୟକଙ୍କର ରାସ୍ତା ଯେତେବେଳେ ରାଜନୀତିରେ ବନ୍ଦ ଥିଲା, ସେଇ ରାସ୍ତାକୁ ଆଉ ସେ କ୍ଷମତାକୁ ପ୍ରଦାନ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଏବେ ସୌମ୍ୟ ପଟ୍ଟନାୟକଙ୍କର ଯୋଉ ଆମ ଘରର ହାଲଚାଲ, ଆପଣ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁନର୍ବାର କହୁଛି, ଅସହାୟ ରାଜନେତା ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା ଆତ୍ମବିଭୋର ପ୍ରଶାସକ। ଆଜ୍ଞା, ଏ ଲେଖା ସାରା ଓଡ଼ିଶାରେ ହଟଚମଟ ସୃଷ୍ଟି କରିଥିଲା। ଥାର୍ଡ ଫ୍ଲୋର ଟୁ ପାର୍କ କରିଡରରେ ସୌମ୍ୟ ସମସ୍ତଙ୍କ ପାଖରେ ସୌମ୍ୟଙ୍କର କଥା ହିଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆପଣମାନଙ୍କୁ ଆଉ ଗୋଟିଏ କଥା ମନେ ପକାଇ ଦେବାକୁ ଚାହୁଁଛି, ଏଇ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳରେ ରହି ସରକାରଙ୍କର ଅନେକ ଲୋକାଭିମୁଖୀ କାର୍ଯ୍ୟ କଥା ସେ ନିଜେ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସୌମ୍ୟଙ୍କୁ ଦଳରେ ନେଇ ଦଳର ଉପସଭାପତି ପଦ ଭେଟି ଦେଇଥିଲେ।
ହେଲେ ଏବେ ହେଲା କ'ଣ ଆଜ୍ଞା? ଆଉ ଗୋଟିଏ କଥା ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ। ମାନ୍ୟବର କାର୍ଯ୍ୟକାରୀ ସାଧାରଣ ସମ୍ପାଦକ ଯିଏ ଅଛନ୍ତି ଆପଣ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ତଥା ଅର୍ଗାନାଇଜେସନାଲ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ ଓରଫ ଯାଜପୁରର ବିଧାୟକ ବବି ଦାସ। ଆଜ୍ଞା, ଆମେ ଆପଣମାନଙ୍କୁ କହି ରଖୁଛୁ, ବବି ଦାସ ଯେତେବେଳେ ସୌମ୍ୟ ପଟ୍ଟନାୟକଙ୍କ ଯେତେବେଳେ ଏଇଭଳି ବୟାନବାଜିକୁ ନେଇ ଗୋଟିଏ କଥା ଟ୍ୱିଟ୍ କରିଥିଲେ, ଆଉ ସେ କଥାଟି ହେଉଛି, କୃତଜ୍ଞତା ପ୍ରାର୍ଥନାରେ ଥାଏ, ଯେଉଁଠି କୃତଜ୍ଞତା ନଥାଏ ସ୍ୱୟଂ ଭଗବାନ ବି ସେଠି କେବେ ସହାୟତାର ହାତ ବଢ଼େଇ ନଥାନ୍ତି। କୃତଜ୍ଞତା ପ୍ରାର୍ଥନାରେ ଥାଏ, ଯେଉଁଠି କୃତଜ୍ଞତା ନଥାଏ ସ୍ୱୟଂ ଭଗବାନ ବି ମୁହଁ ମୋଡ଼ି ଦିଅନ୍ତି। ଆଜ୍ଞା, ଏ କଥାର କହିବାର ମାନେ ବବି ଦାସ ନ କହି ନ କହି ଏ ପୋଷ୍ଟରେ ଅନେକ କଥା କହିଥିଲେ। କାରଣ ନବୀନ ବାବୁଙ୍କ କୃତଜ୍ଞତାରେ ସୌମ୍ୟ ପଟ୍ଟନାୟକ ପାଇଥିଲେ ଖଣ୍ଡପଡ଼ା ବିଧାୟକର ପଦ। ଏମିତି କ'ଣ ହେଲା କେଜାଣି, ଦିନ କେଇଟା ପରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପୂର୍ବରୁ, ନିର୍ବାଚନର ଅୟମାରମ୍ଭ ପୂର୍ବରୁ ସୌମ୍ୟ ପଟ୍ଟନାୟକ ବିଜେଡି ବିରୁଦ୍ଧରେ ବୟାନବାଜି ଆରମ୍ଭ କଲେ। ହଁ, ଆମେ ଆପଣଙ୍କୁ ଆଉ ଗୋଟିଏ କଥା ମନେ ପକାଇ ଦଉଛୁ, ସୌମ୍ୟରଞ୍ଜନ ପଟ୍ଟନାୟକ ସିନା ଆଜି ଏ ବୟାନବାଜି କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜିର ସତ କଥାଟା ହେଉଛି, ବିଜୁ ଜନତା ଦଳର ନମ୍ବର 2 ମନ୍ତ୍ରୀରୁ ଗାଁର ୱାର୍ଡ ସ୍ତରରେ କାମ କରୁଥିବା ୱାର୍ଡ ମେମ୍ବରଙ୍କ ପର୍ଯ୍ୟନ୍ତ ଆପଣ ଯାହାଙ୍କୁ ପଚାରିବେ, ଆପଣ ଚିନ୍ତା କରିବେ ଏଠି କ'ଣ ସବୁ ଚାଲିଛି। ଆଜି ଯୋଉ କଥା ସୌମ୍ୟ ବାବୁ କହି ଦଳରୁ ବହିଷ୍କାର ହେଇଛନ୍ତି, ଦଳର ଅନେକ ନେତା ଗୁମୁରି ଗୁମୁରି କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ଦଳର ଅନେକ ନେତା ନିଜର କଣ୍ଠକୁ ବାଷ୍ପାରୁଦ୍ଧ କରିସାରିଲେଣି। କାରଣ ସେଇ ଟିକଟ ଖଣ୍ଡିକ ପାଇଁ, ସେଇ କ୍ଷମତା ଟିକକ ପାଇଁ ଯଦି ଆମେ ମୁହଁ ଖୋଲିବୁ, ହୁଏତ ଆମର ଟିକେଟ କଟିବ ଓ ଆମେ ରାଜନୀତିରୁ ବିଶ୍ରାମ ନେବୁ। ଆଜ୍ଞା, ସୌମ୍ୟ ବାବୁଙ୍କର ଏଇ ଯୋଉ ଘଟଣାର ଏପାଖ ସେପାଖକୁ ଆମେ ବିଶ୍ଳେଷଣରେ ଆଣିଥିଲୁ, ଏଇଟା ଆପଣଙ୍କୁ।